ହ୍ୟାଲୋ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜୟ ସଦ୍ଗୁରୁ। ନାରାୟଣଂ ନମସ୍କୃତ୍ୟଂ ନରಂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟୋ ମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ଆଜି ପଞ୍ଚାଙ୍ଗ ବିଷୟରେ କିଛି ତଥ୍ୟ କହୁଛି। ଆଜି ମାଘ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ବୁଧାଷ୍ଟମୀ, ମାଧବାଚାର୍ଯ୍ୟ ଜୟନ୍ତୀ ଏବଂ ଭୀଷ୍ମ ତର୍ପଣ। ଆଜି 5/2/2025 ମସିହା ଫେବୃଆରୀ ମାସ ଅଷ୍ଟମୀ ତିଥି, ମକର, ଆଜି 23 ଦିନ ହେଉଛି। ଆଜି ଯୋଗିନୀ ସ୍ଥିତି ରହିବ ଐଶାନ୍ୟ କୋଣରେ। ରାତ୍ରି 12 ଘଣ୍ଟା 38 ମିନିଟ୍ ପରେ ପୂର୍ବ ଦିଗରେ ଯୋଗିନୀ ସ୍ଥିତି ରହିବ। ଆଜିର ସୂର୍ଯ୍ୟୋଦୟ ହେଉଛି 6 ଘଣ୍ଟା 24 ମିନିଟ୍ 19 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ହେଉଛି 5 ଘଣ୍ଟା 37 ମିନିଟ୍ 13 ସେକେଣ୍ଡ। ଆଜିର ନିଷିଦ୍ଧ ଖାଦ୍ୟ ହେଲା ନାରିକେଲ ଖାଇବା ମନା। ଆଜି ଅମୃତ ସମୟ 7 ଘଣ୍ଟା 58 ମିନିଟ୍ ମଧ୍ୟେ ଏବଂ 12 ଘଣ୍ଟା 16 ମିନିଟ୍ରୁ 2 ଘଣ୍ଟା 52 ମିନିଟ୍ ମଧ୍ୟେ ଅମୃତ ସମୟ ରହୁଛି। ଆପଣମାନଙ୍କୁ ଆଜି ଦ୍ୱାଦଶ ରାଶି ବିଷୟରେ ସମ୍ୟକ ସୂଚନା ଦେଉଛି ଏବଂ ଆପଣମାନେ ଜାଣି ଖୁସି ହେବେ। ଆଜି ଦିନଟିରେ ସର୍ବପ୍ରଥମେ ଦ୍ୱାଦଶ ରାଶି ବିଷୟରେ ଆପଣମାନଙ୍କୁ କହୁଛି। ସର୍ବପ୍ରଥମେ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ଆଜ ଦିନଟିରେ ଅର୍ଥଲାଭ ସହ କିଛି ପୁରୁଣା କଥା କାମକୁ ନେଇ ବ୍ୟସ୍ତ ରହିବେ। ପ୍ରତ୍ୟେକ ସ୍ତରରେ ପ୍ରତି ସହାନୁଭୂତି ପ୍ରଦର୍ଶନ କରି ଚର୍ଚ୍ଚିତ ହେବେ। ଧର୍ମ କାର୍ଯ୍ୟ, ସଭା ସମିତି, ରାଜନୀତି, ପ୍ରଶାସନ, ସମ୍ପାଦକତା ତଥା ଆନୁଷ୍ଠାନିକ କ୍ଷେତ୍ରରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଫାଇଲ କାମରେ ଚାପ ବୃଦ୍ଧି ପାଇବ। ଏ ଥିଲା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏବେ ଆମେ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ସମସ୍ୟା ମଧ୍ୟରେ ବୁଡ଼ି ରହିଥିଲେ ମଧ୍ୟ କୌଣସି କାମକୁ ଅଣଦେଖା କରିପାରିବେ ନାହିଁ ଏବଂ କର୍ମ କ୍ଷେତ୍ରରେ ସାଧାରଣ କଥାକୁ କେନ୍ଦ୍ର କରି ଉପୁଜୁଥିବା କିମ୍ବା ନିଜର ପରିବାର ଭିତରେ ବିବାଦକୁ ପ୍ରତିହତ କରିପାରିବେ। ସ୍ୱାସ୍ଥ୍ୟ ଅନେକାଂଶରେ ଚିନ୍ତା ବିଷୟରେ ରହିପାରିବ ସ୍ୱାସ୍ଥ୍ୟ ଅବସ୍ଥା। ସମ୍ପର୍କୀୟମାନଙ୍କର ଗୃହକର୍ମ ଆପଣଙ୍କର ସକାଶେ ମୁଣ୍ଡବ୍ୟଥାର ବିଷୟ ହୋଇପାରେ। ଏ ଥିଲା ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଏବେ ଜାଣିବା ଆମେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜି ପ୍ରତ୍ୟେକ କ୍ଷେତ୍ରରେ ମିଥୁନ ରାଶି ବ୍ୟକ୍ତି ମାନେ ସଫଳତା ସହ କାର୍ଯ୍ୟସିଦ୍ଧି, ଅର୍ଥପ୍ରାପ୍ତି, ଉଚ୍ଚ ସମ୍ମାନର ସୂଚନା ରହିଛି। ପ୍ରିୟଜନ ଭାବରେ ପାଖରେ ରଖିଥିବା ବ୍ୟକ୍ତିଟି ଦୁଶ୍ଚିନ୍ତାର କେନ୍ଦ୍ରବିନ୍ଦୁ ସାଜିପାରନ୍ତି। ଉପସ୍ଥିତିଙ୍କ ଅନୁକମ୍ପା ହେତୁକ କାମ ହାସଲ କରି ବହୁଜନ ପ୍ରଶଂସିତ ହେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ହଟିଯାଇ ଲାଭବାନ ହୋଇପାରନ୍ତି। ଏ ଥିଲା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଯିବ କହିଲି। ଏବେ ଆମେ ଜାଣିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ସାମାଜିକ କ୍ଷେତ୍ରରେ ସମସ୍ୟା ସମାଧାନ ପୂର୍ବକ ଆଶ୍ୱସ୍ତି ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ସ୍ଥଗିତ କାମ କରିବା ପାଇଁ ନିଷ୍ପତ୍ତି ନେଇ ସଫଳ ହେବେ ଏବଂ ପରିବାରର ମତାନ୍ତରଜନିତ ଅଶାନ୍ତି ଅସୁବିଧାର ସମ୍ମୁଖୀନ ହେବେ। ଜିଦଖୋର ମନୋବୃତ୍ତି କାରଣରୁ କୌଣସି କ୍ଷେତ୍ରରେ ଆପଣ ଗୁଡ଼ାଏ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି ଏବଂ ଖର୍ଚ୍ଚ କରି ଦୁଃଖିତ ହେବେ ମଧ୍ୟ। ଏ ଥିଲା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଏବେ ଜାଣିବା ଆମେ ସିଂହ ରାଶି। ଆଜି ମନ ଯଦିଓ ଅଶାନ୍ତି ରହିବ, ତଥାପି ଭାବୁଥିବା କାମଟି ଶେଷ କରିପାରିବେ ଏବଂ ଅର୍ଥ ମଧ୍ୟ ପାଇବେ। ଅନ୍ୟ ମନସ୍କ କାରଣରୁ କିଛି ମୂଲ୍ୟବାନ ଜିନିଷ ହରାଇ ମାନସିକ ବ୍ୟଥା ଅନୁଭବ କରିପାରନ୍ତି। ଚାଲୁ ରହିଥିବା ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏହି ଦିଗରେ ଥିବା ପ୍ରତିବନ୍ଧକ ଅବଶ୍ୟ ଦୂରେଇ ଯିବ। ଏ ଥିଲା ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଏବେ ଜାଣିବା କନ୍ୟା ରାଶି। ଗୋପନ କଥାଟିକୁ ବନ୍ଧୁ ଆଗରେ କହି ପରେ ଅନୁତାପ କରିବେ। ପ୍ରକୃତ ସମସ୍ୟା ହୃଦୟଙ୍ଗମ କରି ପଡ଼ୋଶୀ କ୍ରୋଧ ପ୍ରକାଶ କରିବାକୁ କଲହ ଲାଗିପାରେ। କଚେରୀ ମାମଲା କିମ୍ବା ପରିବହନ ସମସ୍ୟାର ଦୂର ହେବ ଏବଂ ଲାଭବାନ ହେବେ। ପ୍ରଶାସନିକ ସାଙ୍ଗଠନିକ କ୍ଷେତ୍ରରେ ଗଠିତ ଶ୍ରମରେ ଆପଣ ଅନେକାଂଶରେ ଶ୍ରମ କରିବେ ଏବଂ ଆପଣ ଲାଭବାନ ମଧ୍ୟ ହେବେ। ଏବେ ଆମେ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆପଣଙ୍କର ଅନ୍ୟମାନଙ୍କୁ ଖୁସି କରିବାକୁ ଯାଇ ନିଜେ ସାମାନ୍ୟ ଅସୁବିଧା ଭୋଗ କରିପାରନ୍ତି। କୌଣସି ବନ୍ଧୁଙ୍କ ସହାନୁଭୂତି ପ୍ରଦର୍ଶନ କରି ନିଜେ ଚର୍ଚ୍ଚାକୁ ଆସିଯିବେ। କଣ୍ଟ୍ରାକ୍ଟରୀ କାମରେ କିମ୍ବା କଳକାରଖାନା ଶ୍ରମିକ ଅଶାନ୍ତି ହେତୁ ଟେନସନ୍ ଦେଖା ଦେଇପାରେ। ମନ କଥା ମନରେ ରଖି ବାହାରକୁ ଠିକ୍ ଭାବେ କାମ କରିବାର ଅଭିନୟ କରିପାରନ୍ତି। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ସକାଳୁ କୌଣସି ଶୁଭ ଖବର ମନକୁ ଆହ୍ଲାଦିତ କରିବ ଏବଂ ଯାତ୍ରାରେ ସଫଳତା ସାଙ୍ଗକୁ ବିଭିନ୍ନ ସଂଗଠନରେ ସାମିଲ ରହି ଖୁସି ହୋଇପାରନ୍ତି। ଆକସ୍ମିକ ଆବଶ୍ୟକତାକୁ ନେଇ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବାକୁ ମନ ବଳାଇବେ ଏବଂ ଅସମ୍ପୂର୍ଣ୍ଣ କାର୍ଯ୍ୟ କରି ଅଂଶରେ ଆପଣ ମନରେ ନୂତନ ଉତ୍ସାହ ଉଦ୍ଦୀପନା ଭରିଯିବ। ଏ ଥିଲା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏବେ ଆମେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ବିଗତ ଘଟଣା ବିଷୟରେ ସମୂହକୁ ଜାଣିଥିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସତ କହିପାରିବେ ନାହିଁ। ଯେକୌଣସି ପରିସ୍ଥିତିରେ ମଧ୍ୟ ଛୋଟ କାମ ହାତକୁ ନେଲେ ଦ୍ୱନ୍ଦ୍ୱରେ ପଡ଼ିବେ। ଯାନବାହନ ଚାଳନରେ ସତର୍କତା ଅବଲମ୍ବନ ନ କଲେ ସମସ୍ୟା ବଢ଼ିଯିବ। ଯେଉଁ ଜିନିଷଟିକୁ ପାଇବାକୁ ଇଚ୍ଛା କରନ୍ତି, ତାହା ବିଳମ୍ବରେ ପାଇବେ। ଏବେ ଆମେ ଜାଣିବା ମକର ରାଶି। ଆବଶ୍ୟକତା ପୂରଣ କରିବାକୁ ଯାଇ ଭାଇ କିମ୍ବା ପଡ଼ୋଶୀଙ୍କ ଠାରୁ କରଜ କରିବାକୁ ପଡ଼ିବ। ଆଜି ନିଜକୁ ନିୟନ୍ତ୍ରଣରେ ରଖିବା ପାଇଁ ସମର୍ଥ ନହେଲେ କ୍ଷତିରେ ପଡ଼ିପାରନ୍ତି। ଧର୍ମାନୁଷ୍ଠାନ, ରାଜନୀତି, ପ୍ରଶାସନ, ଯାତ୍ରା, ବାଣିଜ୍ୟ, ନିର୍ମାଣ ପାଇଁ ଦିନଟି ଲାଭ ଏବଂ ଭଲରେ ଯିବ। କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ। ଏ ଥିଲା ଆପଣମାନଙ୍କର ମକର ରାଶି ବିଷୟରେ ମୁଁ କହିଲି। ଏବେ ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଦିନଟି କିପରି ଯିବ। ଆପଣଙ୍କ ମାନସିକ ଅସ୍ଥିରତା ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରି ହରଡ଼ ଘଣାରେ ପଡ଼ିପାରନ୍ତି। ସମ ପରିମାଣର ପ୍ରତିଦାନ ଆଶା କରି କିଛି ନ ପାଇବା କାରଣରୁ ମନରେ କ୍ରୋଧ ଜାଗ୍ରତ ହେବ। କର୍ମକ୍ଷେତ୍ରରେ ବିଶୃଙ୍ଖଳିତ ପରିସ୍ଥିତିକୁ କେତେକାଂଶରେ ନିୟନ୍ତ୍ରଣ ମଧ୍ୟରେ ରଖିବାରେ ସମର୍ଥ ହେବେ। ବନ୍ଧୁଙ୍କ ସହ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ଏ ଥିଲା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏବେ ଆମେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। କର୍ମଜଞ୍ଜାଳ ବୃଦ୍ଧି ପାଉଥିବା କାରଣରୁ ମାନସିକ ସ୍ତରରେ ବିଚଳିତ ବୋଧ ଅନୁଭବ କରିପାରନ୍ତି। ଅତି ଭଲ ସମ୍ପର୍କ ଥିବା ବ୍ୟକ୍ତିଙ୍କ ଉପରେ ଖପ୍ପା ହେଲେ ମଧ୍ୟ କରିପାରିବେ ନାହିଁ। ମାଲି ମୋକଦ୍ଦମାରେ ନିଜ ସପକ୍ଷରେ ଭୟ ଯିବାର ରାୟ ଯିବାର ଆଶା କରି ଏକ ପ୍ରକାର ଚିନ୍ତାମୁକ୍ତ ହେବେ। ବାଣିଜ୍ୟ ଓ ଶିଳ୍ପ, କଳା, ବାଣିଜ୍ୟ କ୍ଷେତ୍ରରେ ଆପଣ କିଞ୍ଚିତ ପରିମାଣରେ ଲାଭାନ୍ୱିତ ହେବେ। ଏ ଥିଲା ଆପଣଙ୍କର ଦ୍ୱାଦଶ ରାଶି ବିଷୟରେ ସମ୍ୟକ ସୂଚନା। ଆପଣ ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଶୁଣି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ କରିବେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ସଦ୍ଗୁରୁ।